ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ସିରିଏଲ୍ ବା ଓଡ଼ିଆ ଫିଲ୍ମ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ଫିଲ୍ମ ବା ସିରିଏଲ୍ ଅଭିନୟ କରୁଥିବା ସେଲିବ୍ରିଟିମାନଙ୍କର ବାପାମାନଙ୍କ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? କାରଣ ଏହି ବାପା ବା ମାଆମାନଙ୍କ ପାଇଁ ବା ଘରର ଏହି ମୁଖ୍ୟ ଲୋକମାନଙ୍କ ପାଇଁ ଆଜି ଏହି ଓଡ଼ିଆ ହିରୋ ବା ହିରୋଇନ୍ ମାନେ ଏହି ଟିଭି ପର୍ଦ୍ଦାରେ ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଓଡ଼ିଆ ସିରିଏଲ୍ ବା ଓଡ଼ିଆ ଫିଲ୍ମ ହିରୋଇନ୍ ମାନଙ୍କର ବାପାମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଏଲିନା ସାମନ୍ତରାୟ। ତ ଏଲିନାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ ଏଲିନା ସାମନ୍ତରାୟ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଏଲିନାଙ୍କ ବାପା ଓ ତାଙ୍କର ସମ୍ପୂର୍ଣ୍ଣ ପରିବାର। ତ ଏଲିନାଙ୍କ ପରିବାରରେ ତାଙ୍କ ବାପା, ମା ଓ ତାଙ୍କ ଭାଇ ରୁହନ୍ତି। ତ ଏଲିନା ଘରର ବଡ଼ ଝିଅ ଅଟନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ତମନ୍ନା। ତ ଫ୍ରେଣ୍ଡସ୍, ତମନ୍ନାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତମନ୍ନାଙ୍କର ଜବରଦସ୍ତ ଆକ୍ଟିଂ ବି ଫିଲ୍ମମାନଙ୍କରେ ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ। ତ ଇଏ ହେଉଛନ୍ତି ତମନ୍ନାଙ୍କ ବାପା ଆଉ ତାଙ୍କ ବାପା ତାଙ୍କୁ ବହୁତ ସପୋର୍ଟ କରିଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ପାଇଁ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଶିବାନୀ। ତ ଚାଇଲ୍ଡ ଆକ୍ଟର ଭାବେ ବା ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଆପଣମାନେ ଶିବାନୀଙ୍କୁ ଟିଭି ପର୍ଦ୍ଦାରେ ବା ଟିଭି ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି ଶିବାନୀଙ୍କ ବାପା ଓ ମା। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା, ଯାହାଙ୍କୁ କି ଆପଣମାନେ ବର୍ତ୍ତମାନ ସମୟରେ କୁଆଁରୀ ବୋହୂ ସିରିଏଲରେ ଲିଡ୍ ନାୟିକା ଭାବେ ଦେଖିବାକୁ ପାଉଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି କୁଆଁରୀ ବୋହୂ ସିରିଏଲର ଶ୍ରଦ୍ଧାଙ୍କର ବାପା। ତ ଫ୍ରେଣ୍ଡସ୍, ଶ୍ରଦ୍ଧାଙ୍କର ବାପା ଓ ମା ତାଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରି ଆସିବା ପାଇଁ ବହୁତ ସାହାଯ୍ୟ କରିଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ମିତାଲି ସରଘରିଆ, ଯାହାଙ୍କୁ କି ଆପଣମାନେ ବର୍ତ୍ତମାନ ସମୟରେ ନୂଆ ବୋହୂ ସିରିଏଲର ଲିଡ୍ ନାୟିକା ଭାବେ ଦେଖିବାକୁ ପାଉଥିବେ। ତ ଫ୍ରେଣ୍ଡସ୍, ମିତାଲି ସରଘରିଆଙ୍କର ଇଏ ହେଉଛନ୍ତି ତାଙ୍କ ବାପା। ଏହାପରେ 6 ନମ୍ବରରେ ଆସୁଛନ୍ତି ହିତେଶା। ତ ହିତେଶାଙ୍କୁ ଆପଣମାନେ ଦୁର୍ଗା ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ ଆଉ ଏଥିସହିତ ବହୁତ ସାରା ଆଲବମ୍ ଓ କିଛି ସିନେମାରେ ବି ମଧ୍ୟ ଅଭିନୟ କରିଥିବାର ହିତେଶାଙ୍କୁ ଆପଣମାନେ ଦେଖିଥିବେ। ତ ଇଏ ହେଉଛନ୍ତି ହିତେଶାଙ୍କ ବାପା ଓ ତାଙ୍କର ସମ୍ପୂର୍ଣ୍ଣ ପରିବାର। ଏହାପରେ 7 ନମ୍ବରରେ ଆସୁଛନ୍ତି ନିକିତା। ତାହେଲେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ ନିକିତା। ତ ଇଏ ହେଉଛନ୍ତି ନିକିତାଙ୍କ ବାପା ଓ ମା। ତାହେଲେ ନିକିତାଙ୍କର ଆଉ ଜଣେ ଭାଇ ବି ମଧ୍ୟ ରହିଛନ୍ତି। ଏହାପରେ 8 ନମ୍ବରରେ ଆସୁଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଝିଲିକି ଭଟ୍ଟାଚାର୍ଯ୍ୟଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ 2013 ମସିହାରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ ଝିଲିକି ଭଟ୍ଟାଚାର୍ଯ୍ୟ। ତ ବଙ୍ଗାଳୀ ଘରର ଝିଅ ହୋଇଥିଲେ ମଧ୍ୟ ସେ ବର୍ତ୍ତମାନ ସମୟରେ ଓଡ଼ିଆ ଘରେ ବିବାହ କରିଛନ୍ତି ଆଉ ଇଏ ହେଉଛନ୍ତି ଝିଲିକିଙ୍କ ବାପା। ଏହାପରେ 9 ନମ୍ବରରେ ଆସୁଛନ୍ତି ରିୟା। ତ ରିୟା, ଓଡ଼ିଆ ହିରୋଇନ୍ ରିୟାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଇଏ ହେଉଛନ୍ତି ରିୟାଙ୍କ